ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନର ଶତବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସ। ଅନୁଷ୍ଠାନର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ନିବେଦିତା ଗୁରୁଙ୍କ ସଭାପତିତ୍ୱରେ ଉଦଯାପନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଶା ସରକାର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ ତଥା ମାନ୍ୟବର ବିଧାୟିକା ବାରବାଟୀ କଟକ ଇଞ୍ଜିନିୟର ସଫିଆ ଫିରଦୋସ ଅତିଥି ଭାବେ ଯୋଗ ଦେଇଥିଲେ। ତତ୍ସହିତ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ, ମାନ୍ୟବର ବିଧାୟକ ମାହାଙ୍ଗା, ଶ୍ରୀଯୁକ୍ତ ପ୍ରକାଶ କୁମାର ସେଠୀ, ମାନ୍ୟବର ବିଧାୟକ କଟକ ସଦର, ଶ୍ରୀଯୁକ୍ତ ବିଜୟ ଦଳବେହେରା, ମାନ୍ୟବର ବିଧାୟକ ନରସିଂହପୁର, ଶ୍ରୀଯୁକ୍ତ ଛବି ମଲ୍ଲିକ, ମାନ୍ୟବର ବିଧାୟକ ନିଆଳିଙ୍କ ସହ ଅନ୍ୟ କିଛି ବିଧାୟକମାନଙ୍କ ସହ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆଦି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମ୍ମାନିତ ଅତିଥିଙ୍କ ଦ୍ୱାରା କବିବର ରାଧାନାଥ ରାୟଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଶତାବ୍ଦୀ ସ୍ତମ୍ଭ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସହକାରୀ ପ୍ରାଧ୍ୟାପକ ଶ୍ରୀ ଗିରୀଶ ଚନ୍ଦ୍ର ଦେହୁରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ନିବେଦିତା ଗୁରୁ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ଅଧ୍ୟକ୍ଷା ଅନୁଷ୍ଠାନର ଐତିହ୍ୟ, ସମୃଦ୍ଧି, ଘାତ ପ୍ରତିଘାତ ତଥା ଉତ୍କଳୀୟ ଶିକ୍ଷା ଜଗତ ପ୍ରତି ଏହାର ଅବଦାନ ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ତତ୍ପରେ ମାନ୍ୟବର ବିଧାୟିକା ବାରବାଟୀ କଟକ ଇଞ୍ଜିନିୟର ସଫିଆ ଫିରଦୋସ ଶତବର୍ଷୀୟ ଏହି ଶ୍ରେଷ୍ଠ ଅନୁଷ୍ଠାନର ମହନୀୟତା ସମ୍ପର୍କରେ ଆଲୋକପାତ କରିଥିଲେ। ତତ୍ପରେ ମାନ୍ୟବର ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ ଶିକ୍ଷକ ପ୍ରଶିକ୍ଷଣ ଦିଗରେ ଏହି ଅନୁଷ୍ଠାନର ଅବଦାନ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ମାନ୍ୟବର ମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଶା ସରକାର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଶତାୟୁ ଅନୁଷ୍ଠାନର ଐତିହ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧୁନା ଶିକ୍ଷା ଜଗତରେ ନୂତନ ଶିକ୍ଷାନୀତିର ବିଶେଷ ଭୂମିକା ସଂକ୍ରାନ୍ତରେ ଆଲୋଚନା କରିଥିଲେ। ତତ୍ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଶତବାର୍ଷିକୀ ଅବସରରେ ଅନୁଷ୍ଠାନର ସଭିଙ୍କୁ ଅଭିନନ୍ଦନ ଜଣାଇଥିଲେ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅନୁଷ୍ଠାନର ଗର୍ବ ଗୌରବ ସଂକ୍ରାନ୍ତରେ ବିଶେଷ ରେଖାପାତ କରିଥିଲେ। ତତ୍ପରେ ଶତବାର୍ଷିକୀ ଅବସରରେ ପ୍ରକାଶିତ ସ୍ମରଣିକା ଉତ୍କର୍ଷର 100 ବର୍ଷ ଉନ୍ମୋଚିତ ହୋଇଥିଲା। ପରିଶେଷରେ ସହକାରୀ ପ୍ରାଧ୍ୟାପକ ଡକ୍ଟର ନିକୁଞ୍ଜ କିଶୋର ସାହ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅଧ୍ୟକ୍ଷା ପ୍ରଫେସର ନିବେଦିତା ଗୁରୁ, ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନ, କଟକ। ଶତବାର୍ଷିକୀ ସମାରୋହ ଆଜି ଫାଇନାଲି ଆମେ ଯେଉଁ ସ୍ୱପ୍ନଟା ଦେଖୁଥିଲୁ, ସେଇ ସ୍ୱପ୍ନ ଆଜି ଆମର ପୂରଣ ହେଇଛି। ଏଇ ରାଧାନାଥ ମାଟି, ଏଇ କଟକ ମାଟିରେ ଆମେ ଶତବାର୍ଷିକୀ ପାଳନ କଲୁ ଆଉ କରିଛୁ। ଆଉ ଏଇ ଯେଉଁ ସୌଭାଗ୍ୟ, ଆଉ ଆମର ଯେଉଁ ଅତିଥିଗଣ ଆସିଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି, ଯେଉଁ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଶିକ୍ଷାମନ୍ତ୍ରୀ ଭର୍ତ୍ତୃହରି ମହତାବ ଏମପି ସାଂସଦ, ଆଉ ଆମର ଏ ଯେଉଁ ବିଭିନ୍ନ ଏମଏଲଏ, ଆଉ ବିଭିନ୍ନ ଏମଏଲଏ କଟକ ସଦର, ମାହାଙ୍ଗା, ବାଙ୍କି, ସବୁ ଆଠଗଡ଼, ସମସ୍ତେ ଶୁଭେଚ୍ଛୁ ସମସ୍ତେ ଯେଉଁ ସମାରୋହରେ ଆସିକି ଯୋଗଦାନ ଦେଲେ ଆଉ ଆକୁ ସାଫଲ୍ୟମଣ୍ଡିତ କଲେ, ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣେଇବି। ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଓଡ଼ିଆରେ କହିବି ଯେ ଶତବାର୍ଷିକୀ ସିନା ଆମେ ପାଳନ କଲୁ, ସବୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛୁକୁ କହୁଛି, ଏଇ ଅନୁଷ୍ଠାନକୁ ଶତବାର୍ଷିକୀ ପାଳନ କଲୁ, ଆହୁରି 200 ବର୍ଷ କେମିତି ପାଳନ କରିବୁ ବିନା ସୁରୁଖୁରୁରେ। ଝଡ଼ ଝଞ୍ଜା ତ ଆସିବ, ତାକୁ ଆମେ ଭ୍ରୂକ୍ଷେପ କରିବା ନାହିଁ। ଆମେ ଯେହେତୁ ପରିବାରର ମୁଖ୍ୟ ମୁଁ ଥାଏ, କେତେବେଳେ ଅସୁବିଧା ସୁବିଧା କାହାର ଆସିବା ଜୋରେ କୁଣ୍ଡୁ ସାର୍ ଆଉ ପଦ୍ମଶ୍ରୀ ହଳଧର ନାୟକକୁ ଆମେ ଡାକିଥିଲୁ, ସେ ମଧ୍ୟ କାଲି ଆସିକି ଆମ ସହିତ ରହିଲେ, ତାଙ୍କର ଆଡ୍ରେସ୍ କଲେ। ପିଲାମାନେ ସମସ୍ୟା, ଏଇ ଅନୁଷ୍ଠାନର ଯେଉଁ ସମସ୍ୟା ଅଛି ଆଗକୁ ସବୁ ମାନେ ତାକୁ ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୋ ତରଫରୁ ତଥା ଏ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।